ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଜଗନ୍ନାଥଙ୍କ ରୋଷ ଘରର ରହସ୍ୟ ଏବଂ 56 ଭୋଗର ନାମ। ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଜଗତର ନାଥ ଜଗନ୍ନାଥ, ଯାହାକୁ ଦେଖିବା ପାଇଁ ଦେଶ ବିଦେଶରୁ ଭକ୍ତମାନଙ୍କର ଆଗମନ ଶ୍ରୀକ୍ଷେତ୍ରକୁ ହୋଇଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି ଏତେ ବଡ଼ ଠାକୁରଙ୍କ ପାଖରେ ଭୋଗ ହେବା ପାଇଁ, ମହାପ୍ରସାଦ ବନାଇବା ପାଇଁ ବ୍ୟବହାର ହେଉଥିବା ରୋଷଶାଳା ବିଷୟରେ? କୋଟି ବ୍ରହ୍ମାଣ୍ଡର ନାୟକ ଅବ୍ୟକ୍ତ ବ୍ରହ୍ମାଙ୍କ ସାକାର ଶ୍ରୀ ବିଗ୍ରହ ହେଉଛି ଦିବ୍ୟ ନୀଳାଚଳ ଧାମରେ ପୂଜିତ ଦାରୁବ୍ରହ୍ମ। ନରସର ଦାରୁ ବ୍ରହ୍ମ ମଧ୍ୟରେ ବ୍ରହ୍ମାଙ୍କର ଆରପତ୍ତ ହୋଇ ଦାରୁବ୍ରହ୍ମ ରୂପେ ମହିମାମୟ ପୁରୁଷୋତ୍ତମ ଜଗନ୍ନାଥ ଦାରୁବ୍ରହ୍ମ ରୂପେ ନୀଳାଚଳ ଧାମରେ ଦାରବୀ ଲୀଳା କରି ପତିତମାନଙ୍କୁ ପାବନ କରି ପତିତ ପାବନ ନାମରେ ମଧ୍ୟ ମହିମାନ୍ୱିତ। 33 କୋଟି ଦେବତାଙ୍କ ମଧ୍ୟରେ ଦାରୁବ୍ରହ୍ମ ହେଉଛନ୍ତି ସର୍ବଶ୍ରେଷ୍ଠ ଉପାସ୍ୟ ଦେବତା। କୋଟି ଦେବତାଙ୍କ ପାଖରେ ସମର୍ପିତ ନୈବେଦ୍ୟ ପ୍ରସାଦ ହୋଇଥିବା ବେଳେ କେବଳ ଦାରୁବ୍ରହ୍ମଙ୍କ ନିକଟରେ ସମର୍ପିତ ନୈବେଦ୍ୟରେ ଶ୍ରୀ ମହାପ୍ରସାଦ ଉପବାଚ୍ୟ। ଆଜିର ଭିଡ଼ିଓରେ ଜାଣିବା ଜଗନ୍ନାଥଙ୍କ ରୋଷେଇ ଘର ବିଷୟରେ କିଛି ଜଣା ଅଜଣା କଥା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଗନ୍ନାଥ ମନ୍ଦିରର ରୋଷେଇ ଘରର ଦୁନିଆର ସବୁଠାରୁ ବଡ଼ ରୋଷେଇ ଘର। ପରମ୍ପରା ଅନୁଯାୟୀ ମନ୍ଦିରର ରୋଷେଇ ଘରେ ପ୍ରସ୍ତୁତ ହେଉଥିବା ସମସ୍ତ ମହାପ୍ରସାଦ ଦେବୀ ମହାଲକ୍ଷ୍ମୀଙ୍କ ତଦାରଖରେ ହୋଇଥାଏ। ରୋଷଶାଳାର ଅବସ୍ଥିତି ବିଶ୍ୱ ପୂର୍ବ ଦକ୍ଷିଣ ଅର୍ଥାତ୍ ଅଗ୍ନିକୋଣରେ, ଭାରତର ଅଗ୍ନିକୋଣରେ, ଓଡ଼ିଶାର ଅଗ୍ନିକୋଣରେ ଅବସ୍ଥିତ ପୁରୀ, ପୁରୀର ଅଗ୍ନିକୋଣରେ ଶ୍ରୀଗସ୍ତଶାଳାରେ ନିର୍ମିତ ବଡ଼ ଦେଉଳ ଏବଂ ବଡ଼ ଦେଉଳର ଅଗ୍ନିକୋଣରେ ରୋଷଶାଳା, ଯେଉଁଠାରେ ଶ୍ରୀମନ୍ଦିର ନିର୍ମାଣ କାର୍ଯ୍ୟରୁ ଅଗ୍ନି ପ୍ରଜ୍ୱଳିତ ହୋଇଥାଏ। ଶ୍ରୀମନ୍ଦିର ରୋଷଘର ଶତଲିପି ମୁତାବକ 240ଟି ଚୁଲି ଅଛି। 240ଟି ଚୁଲି ମଧ୍ୟରୁ କୋଟବକ ଚୁଲି ନାମରେ କୋଟବକ ଚୁଲି ମଧ୍ୟରେ ପ୍ରଚଳିତ। ମହାପ୍ରଭୁମାନଙ୍କ ପାଖରେ ଭୋଗ ଲାଗିବା ସମୟ ପ୍ରଥମରେ ଗୋପାଳ ବଲ୍ଲଭ ଭୋଗ, ଯାହା ଏହା ସକାଳ 8ଟା 30 ମିନିଟରେ ହୋଇଥାଏ। ଦ୍ୱିତୀୟରେ ସକାଳ ଧୂପ, ଏହା 10ଟା ସମୟରେ ହୋଇଥାଏ। ତୃତୀୟରେ ଭୋଗ ମଣ୍ଡପ ଭୋଗ, ଏହା ସକାଳ 11ଟା ସମୟରେ ହୋଇଥାଏ। ସେହିପରି ମଧ୍ୟାହ୍ନ ଧୂପ 12ଟା 30ରୁ ହୋଇଥାଏ, 12ଟା 30ରୁ 1 ସମୟରେ ହୋଇଥାଏ। ସନ୍ଧ୍ୟା ଧୂପ 7ରୁ 8ଟାରେ ହୋଇଥାଏ। ବଡ଼ ଶୃଙ୍ଗାର ଭୋଗ, ଯାହାକି ରାତି 11ଟା ସମୟରେ ହୋଇଥାଏ। ଯଦି ପ୍ରସ୍ତୁତ ଖାଦ୍ୟରେ କୌଣସି ଭୁଲ ଭଟକା ହୋଇଯାଏ, ତେବେ ମନ୍ଦିର ନିକଟରେ କୁକୁରର ଛାଇ ଦେଖାଯାଏ ଏବଂ ଏଭଳି ହେଲେ ସମସ୍ତ ଖାଦ୍ୟ ପୋତି ଦିଆଯାଇଥାଏ ଏବଂ ନୂତନ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ। ଗଙ୍ଗା ଯମୁନା କୂଅରୁ ପାଣି କଢ଼ାଯାଇ ମାଟି ହାଣ୍ଡିରେ ରୋଷେଇ କରାଯାଇଥାଏ। ଭୋଗରେ କଖାରୁ, କଦଳୀ, ପଣସ, ମୂଳା, ପୋଟଳ, ଶିମ୍ବ, କାଙ୍କଡ଼, ଜହ୍ନି, ବାଇଗଣ, ସାରୁ, କନ୍ଦମୂଳ, ଅଦା, ଧନିଆପତ୍ର, ନଡ଼ିଆ ପ୍ରଭୃତି ଡାଲମା ଓ ତରକାରୀ ଇତ୍ୟାଦିରେ ବ୍ୟବହାର କରାଯାଇଥାଏ। କୋଶଳା, ଲେଉଟିଆ, ଅଗସ୍ତି ଶାଗ ବ୍ୟତୀତ ଅନ୍ୟ କୌଣସି ଶାଗ ଭୋଗରେ ବ୍ୟବହାର କରାଯାଏ ନାହିଁ। ମସଲା ହିସାବରେ ଜିରା, ଗୋଲମରିଚ, ଡାଲଚିନି, ବଡ଼ ଅଳେଇଚ, ପାନମଧୁରୀ ଇତ୍ୟାଦି ଭୋଗରେ ବ୍ୟବହାର କରାଯାଇଥାଏ। କେବଳ ଶୁଦ୍ଧ ଘିଅରେ ଭୋଗ ପ୍ରସ୍ତୁତି କରାଯାଇଥାଏ। ଏହି ମହାପ୍ରସାଦ ଆନନ୍ଦ ବଜାରରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭକ୍ତମାନେ ଏକାଠି ବସି ମହାପ୍ରସାଦ ସେବନ କରନ୍ତି। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ନିକଟରେ ଭୋଗ ଲାଗି ହେଉଥିବା 56 ଭୋଗର ନାମ ଆସନ୍ତୁ ଜାଣିବା। ଖଜା, ଅମାଲୁ, ଆରିସା, ଏଣ୍ଡୁରି, କଦମ୍ବ, କାକରା, କାନ୍ତି, କେଳି, କୋରା, ଖଇର ଚୂନ ଚୁଲ, ଅଟକାଲି, କ୍ଷୀରି, କ୍ଷୀରିସା, ଖୁରୁମା, ଖେଚୁଡ଼ି, ଗଇଁଠା, ଗଜା, ପଟାଳି, ଚକଟା, ଧଉଲା, ଚିତଉ, ଛୁଞ୍ଚିପତ୍ର, ଜେନାମଣି ପିଠା, ଜଗନ୍ନାଥ ବଲ୍ଲଭ, ଝିଲ୍ଲି, ଟାକୁଆ, ଡାଲିମ୍ବ, ତାଡ଼ିଆ, ତ୍ରିପୁରୀ, ଚକୁଳି, କାତି, ପଣସୁଆ, ପଣା, ପାଚେଡ଼ି, ପାପୁଡ଼ି, ପାଲୁଆ, ପଖାଳ, ପୋଡ଼ପିଠା, ପୁରୀ, ପୁଲି, ଫେଣି, ବଡ଼ା, ବଲିବାମନ, ଭଜା, ମଣ୍ଡା, ମନୋହରା, ମହାଦେଇ, ମାଣ୍ଡୁଆ, ମୋହନ ଭୋଗ, ହଂସବଲ୍ଲଭ, ରାଧାବଲ୍ଲଭ, ଲଡ଼ୁ, ଲହୁଣୀ, ଖୁଆ, ଲକ୍ଷ୍ମୀ ବିଳାସ, ସରସ୍ୱତୀଆ ରସାବଳୀ ଇତ୍ୟାଦି 56 ପ୍ରକାର ଭୋଗ ଜଗନ୍ନାଥଙ୍କ ଠାରେ ଅର୍ପଣ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।